ଆପଣମାନଙ୍କୁ ସ୍ୱାଗତ ଆମର ଏ ଚ୍ୟାନେଲ୍ ଗ୍ଲୋବାଲ୍ ଏଜୁକେସନ୍ ଜିକୁ। ତ ଆଜି ଆମେ କଥା ହେବା ଯେଉଁ ଗତକାଲି ହେଇଥିଲା, ଯେଉଁ ଏଇ ଓଜେଟା ତରଫରୁ ମହାରାଲି ହେଇଥିଲା ଯେଉଁ ଲୋୟର ପିଏମ୍ଜିରେ, ସେ ସମ୍ପର୍କରେ ଆମେ ଏଠାରେ ଆପଣମାନଙ୍କୁ ଏକ ଇନଫର୍ମେସନ୍ ଦେବା ପାଇଁ ଚାହୁଁଛୁ। ତ ଆପଣମାନେ ଜାଣିଥିବେ ଯେ ଗତକାଲି ମାନେ ହଜାର ହଜାର ପିଲାମାନେ, ଯେଉଁ କନିଷ୍ଠ ଶିକ୍ଷକ ଆଶାୟୀମାନେ ଯୋଗ ଦେଇଥିଲେ ଲୋୟର ପିଏମ୍ଜିରେ, ଯେଉଁ ଆନ୍ଦୋଳନ ହେଇଥିଲା, ଯେଉଁ ମହାରାଲି, ମହା ଧାରଣା ମଧ୍ୟ ହେଇଥିଲା, ସେ ସମ୍ପର୍କରେ ସାରା କେବଳ ଯେ ଓଡ଼ିଶା ମାନେ ପୁରା ସମଗ୍ର ଏଇ ଓଡ଼ିଶାରେ ଏକ ଏଇ ଚହଳ ପକାଇଥିଲା। ସବୁ ଏଇ ମିଡ଼ିଆରେ ଏହା ନିଶ୍ଚିତ ଭାବେ ପ୍ରକାଶ ପାଇଛି। ତ ଚାଲନ୍ତୁ ଆମେ ଦେଖିଥିବା ସେ ସମ୍ପର୍କରେ କ'ଣ ହେଇଥିଲା ଫଳ। ସମସ୍ତଙ୍କ ମନରେ ବର୍ତ୍ତମାନ ଡାଉଟ୍ ହେଉଛି ଯେ କ'ଣ ଆମେ ତ ରାଲି କଲୁ, କ'ଣ କ'ଣ ତା'ର ନିଷ୍କର୍ଷ କ'ଣ ବାହାରିଲା। ଚାଲନ୍ତୁ ଆମେ ଦେଖିଦେବା ସେ ରିଗାର୍ଡ଼ିଂ ଇନଫର୍ମେସନ୍ ଉପରେ। ତ ତା ଆଗରୁ ଆମେ ଏଠାରେ ଆପଣମାନଙ୍କୁ କହି ରଖୁଛୁ, ଯଦି ଆମ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ପାଇଁ ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଓ ଆପଣମାନଙ୍କର ଯାହା ବି କମେଣ୍ଟ ଅଛି ଆମ କମେଣ୍ଟ ବକ୍ସରେ ଜଣାନ୍ତୁ ଅପଡ଼େଟ୍ ଇନଫର୍ମେସନ୍ ପାଇଁ। ତ ଇଏ ହେଉଛି ସେଇ ଯେଉଁ ପେପରରେ ବାହାରିଥିବା ଯେଉଁ ଆର୍ଟିକଲ୍, ଯେଉଁ ସମ୍ବାଦ ପେପରରେ ବାହାରିଛି ଯେ ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ପକ୍ଷରୁ ବିକ୍ଷୋଭ। ଏଥିରେ ଯାହା ଯାହା ସବୁ କାଲି ହେଇଥିଲା ତା ସମ୍ପର୍କରେ ସବୁ ଡିଟେଲ୍ ଲେଖା ହେଇଛି। ଏ ଖାଲି ଯେ ସମ୍ବାଦ ନୁହଁ, ଅନ୍ୟାନ୍ୟ ସମସ୍ତ ପେପରରେ ମଧ୍ୟ ବାହାରିଛି, ବିଭିନ୍ନ ପ୍ରକାର ନ୍ୟୁଜ୍ ଚ୍ୟାନେଲରେ ମଧ୍ୟ ଏ ସମ୍ପର୍କରେ ବାହାରିଛି। ଆପଣମାନେ ଆଗରୁ ଏ ସମ୍ପର୍କରେ ପାଇଥିବେ ଖବର। ତ ଆମେ ଏଠାରେ ଦେଖିବାକୁ ଚାହୁଁଛୁ ଯେ କ'ଣ ସେଦିନ କ'ଣ କାଲିର ଆନ୍ଦୋଳନରେ କ'ଣ ଫଳାଫଳ କ'ଣ ବାହାରିଛି, ସେ ସମ୍ପର୍କରେ ଆମର ଦାବି କ'ଣ ଥିଲା ଆଉ କ'ଣ ତା'ର ନିର୍ଯାସ ବାହାରିବାକୁ ଯାଉଛି, କ'ଣ ଥିଲା ଦାବି, ତାହା ଆମେ ଏଠାରେ ପ୍ରଥମେ ଦେଖିଦେବା। ଇଏ ହେଉଛି ସେଇ ଦାବିପତ୍ର ଦେଖନ୍ତୁ, ଯେଉଁଟାକି ଦିଆଯାଇଛି ଯେଉଁ ସମୀର ରଞ୍ଜନ ଦାସ ମାନ୍ୟବର ମନ୍ତ୍ରୀ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଓଡ଼ିଶା ସରକାରଙ୍କର ଯେଉଁ ବିଭାଗୀୟ ମନ୍ତ୍ରୀ ରହିଛନ୍ତି, ତାଙ୍କୁ ଯେଉଁ ଦାବି ଦିଆଯାଇଥିଲା। କ'ଣ ଥିଲା ବିଷୟ ନା, କନିଷ୍ଠ ଶିକ୍ଷକମାନଙ୍କର 3 ଦଫା ଦାବି ପୂରଣ ନିମନ୍ତେ ଆମ୍ଭେ ଓଡ଼ିଶାର କନିଷ୍ଠ ଶିକ୍ଷକ ସଂଘର ସଦସ୍ୟ ସଦସ୍ୟା ବୃନ୍ଦ ଆପଣଙ୍କ ସଦୟ ଅବଗତି ନିମନ୍ତେ ଜଣାଉଛୁ କି ଆମ୍ଭ ରାଜ୍ୟରେ ବିଭିନ୍ନ ସରକାରୀ ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶହ ଶହ ସଂଖ୍ୟକ ଶିକ୍ଷକ ପଦବୀ ଫାଙ୍କା ଅଛି, ଯାହା ଆପଣମାନେ ନିଶ୍ଚିତ ଭାବେ ଜାଣିଛନ୍ତି, ଯାହାକି ପ୍ରତ୍ୟେକ ଦିନ ବିଭିନ୍ନ ମିଡ଼ିଆରେ ପ୍ରକାଶ ପାଉଛି। ଯେଉଁ ଆମ ସରକାରଙ୍କର ଏଇ ମହତ୍କାଂକ୍ଷୀ ଯେଉଁ ରହିଛି ଯୋଜନା, ଯେଉଁଟାକି 5T ଓ ଏ ଯେଉଁ ମୋ ସରକାର, ଯାହାଫଳରେ କି ସରକାର ସାରା ଭାରତରେ ସାରା ଦେଶରେ ଏଇ ବାହା ବାହା ନେଉଛନ୍ତି, ଆମେ ଟ୍ରାନ୍ସପେରେନ୍ସି ଦେଉଛୁ, ଟେକ୍ନୋଲୋଜି ୟୁଜ୍ କରୁଛୁ ଏବଂ ମୋ ସରକାର ଯେଉଁଟାକି ଫ୍ରେଣ୍ଡଲି ସରକାର ହେଇଯାଇଛି। ଆପଣମାନେ ଜାଣିଥିବେ ଯେ ସବୁ କ୍ଷେତ୍ରରେ ମୋ ସରକାର ଅନେକ କ୍ଷେତ୍ରରେ ଲାଗୁ ହୋଇଛି, କେବଳ ଏଜୁକେସନ୍ ବ୍ୟତୀତ ବା ସ୍କୁଲ ଆଣ୍ଡ ମାସ୍ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ ଏପର୍ଯ୍ୟନ୍ତ 5T ଆଉ ମୋ ସରକାର ଲାଗୁ ହେଇନାହିଁ। ଖୁବ୍ ଶୀଘ୍ର ଏ ସମ୍ପର୍କରେ ଆକୁ ଲାଗୁ କରିବା ପାଇଁ ମଧ୍ୟ ଏଇ ସଂଘ ତରଫରୁ ମଧ୍ୟ ଚେଷ୍ଟା କରାଯିବ। ତ ତାପରେ ଦେଖନ୍ତୁ, 3 ଦଫା ଦାବି ପୂରଣ ନିମନ୍ତେ ଓଜେଟା ତରଫରୁ 11/11ରେ ଏକ ମହା ବିଶାଳ ଗଣଧାରଣା ଅନୁଷ୍ଠିତ ହୋଇଥିଲା, ଯାହା ଏକ ବହୁତ ପ୍ରଭାବୀ ହୋଇଥିଲା। ଏଥିରେ ହଜାର ହଜାରରୁ ଉର୍ଦ୍ଧ୍ୱ କନିଷ୍ଠ ଶିକ୍ଷକମାନେ ଯୋଗ ଦେଇଥିଲେ। ସେଇଦିନ ସନ୍ଧ୍ୟାରେ ମନ୍ତ୍ରୀଙ୍କ ଡାକରାରେ ଏକ ପ୍ରତିନିଧି ଦଳ ମନ୍ତ୍ରୀଙ୍କୁ ଯାଇ ଭେଟିଥିଲା। ଏ ସମ୍ପର୍କରେ ମନ୍ତ୍ରୀ ବିଚାର କରି ପଦକ୍ଷେପ ନେବେ ବୋଲି ଆଶ୍ୱାସନା ଦେଇଥିଲେ ମଧ୍ୟ। ତାପରେ ବି ସେ ଯେଉଁ ଦାବି ଗୁଡ଼ିକ ହେଉଛି କ'ଣ ଥିଲା ନା, କନିଷ୍ଠ ଶିକ୍ଷକ ନିଯୁକ୍ତି ନିମନ୍ତେ ବିଜ୍ଞପ୍ତି ପ୍ରକାଶ, କନିଷ୍ଠ ଶିକ୍ଷକ ନିଯୁକ୍ତିର ବୟସ ସୀମା 32ରୁ 42 ବର୍ଷକୁ ବୃଦ୍ଧି, ବେଆଇନ ଭାବେ ଚାଲିଥିବା ବିନା ସିଓଆର୍ରେ ତଥା ବିନା ଏ ଯେଉଁ ଏନ୍ଓସିରେ ଚାଲୁଥିବା ସମସ୍ତ ପ୍ରାଇଭେଟ୍ ସ୍କୁଲକୁ ତୁରନ୍ତ ବନ୍ଦ କରାଯାଉ ବୋଲି ସେ ସମ୍ପର୍କରେ ଦାବି ଥିଲା। ତେବେ ସେ ଯାହା ବି ହେଉ, ସେ ସମ୍ପର୍କରେ ମଧ୍ୟ ଆପଣମାନେ ଦେଖିଥିବେ। ଚାଲନ୍ତୁ ଦେଖିଥିବା କ'ଣ କ'ଣ ନିର୍ଯାସ କ'ଣ ବାହାରିଛି। ତ ଚାଲନ୍ତୁ ଦେଖିଦେବା ସେ ସମ୍ପର୍କରେ କ'ଣ ଏ ସଂଘ ତରଫରୁ ପ୍ରକାଶ ପାଇଛି ପ୍ରେସ୍ ରିଲିଜ୍, ଯାହା ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇ ଦିଆଯାଇଛି। ସେ ପ୍ରେସ୍ ଲିଷ୍ଟ ହେଉଛି କ'ଣ ନା, 3 ଦଫା ଦାବି ପୂରଣ ନିମନ୍ତେ ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ପକ୍ଷରୁ ବିଧାନସଭା ସମ୍ମୁଖରେ ବିଶାଳ ରାଲି ଓ ଗଣଧାରଣା। ମାନ୍ୟବର ବିଦ୍ୟାଳୟ ଯେଉଁ ଗଣଶିକ୍ଷା ମନ୍ତ୍ରୀ ରହିଛନ୍ତି, ତାଙ୍କଠାରୁ ମଧ୍ୟ ଆସିଲା ଡାକରା। ଆସନ୍ତାକାଲି ଶନିବାର ତା ଏଇ 30.11.2019 ରିଖ ଦିବା 10 ଘଟିକା ସମୟରେ ମନ୍ତ୍ରୀଙ୍କ ସହ ଆଲୋଚନା। ଜେଟି ରିକ୍ରୁଟମେଣ୍ଟ ସମ୍ପର୍କରେ କିଛି ଆସିପାରେ କି ବଡ଼ ଘୋଷଣା, ଏ ସମ୍ପର୍କରେ ଆପଣମାନେ ସମସ୍ତେ ନିଶ୍ଚିତ ଭାବେ ଅପେକ୍ଷା ରଖନ୍ତୁ ଏବଂ ସମସ୍ତେ ଶୁଭ କାମନା ମଧ୍ୟ ଆପଣମାନଙ୍କୁ ଯେ ଏ ସମ୍ପର୍କରେ କିଛି ବି ଗୋଟେ ବଡ଼ ଘୋଷଣା ମଧ୍ୟ ଆସିବାର ସମ୍ଭାବନା ରହିଛି। ନିଶ୍ଚିତ ଭାବେ ଆମେ ଆଶା, ଆପଣମାନେ ଆଶା କରିବା, ଆମେ ସମସ୍ତେ ଆଶା କରିବା। ତ ଦେଖନ୍ତୁ କ'ଣ ରହିଛି ସମ୍ପୂର୍ଣ୍ଣ ନ୍ୟୁଜ୍ଟି। ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ଯିଏ ଯେଉଁ ରହିଛନ୍ତି ଓଜେଟା ତରଫରୁ ଓଡ଼ିଶା ବିଧାନସଭା ସମ୍ମୁଖରେ ଏକ ବିଶାଳ ରାଲି ଓ ଗଣଧାରଣା ଅନୁଷ୍ଠିତ ହୋଇଛି। ଏହି ରାଲି ଓ ଧାରଣାରେ ଓଡ଼ିଶାର ବିଭିନ୍ନ ଯେଉଁ ଜିଲ୍ଲା ରହିଛି, ସେଥିରୁ ହଜାର ହଜାର ଉର୍ଦ୍ଧ୍ୱ କନିଷ୍ଠ ଶିକ୍ଷକମାନେ, ଯେଉଁଟା ଏଇ CTBD ପିଲାମାନେ ଯୋଗ ଦେଇଥିଲେ। ଏହି ବିଶାଳ ଗଣଧାରଣାର ପ୍ରଭାବରେ ସରକାର ପ୍ରଭାବିତ ହୋଇକି କ'ଣ କରିଛନ୍ତି ନା, ସଂଘର ଏଇ ଯେଉଁ ପ୍ରତିନିଧି ମଣ୍ଡଳୀକୁ ଆସନ୍ତାକାଲି ତା ଯେଉଁ 30.11.2019 ତାରିଖ ଦିନ, ଏ ଶନିବାର ଦିନ ଦିବା 10 ଘଟିକା ସମୟରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ସହ ଆଲୋଚନା କରିବା ପାଇଁ ସମୟ ଧାର୍ଯ୍ୟ କରିଛନ୍ତି, ଯିଏ ଯେଉଁ ଗଣଶିକ୍ଷା ମନ୍ତ୍ରୀ ରହିଛନ୍ତି। ତ ଏଥିସହିତ ଏଇ ଗଣଧାରଣା ଓ ଏଇ ଯେଉଁ ରାଲିକୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥଗିତ ରଖାହେଲା, ବନ୍ଦ କରାହେଲା ନୁହେଁ, ସ୍ଥଗିତ ରଖାହେଲା ବୋଲି ସଂଘର ଯେଉଁ ସଭାପତି ରହିଛନ୍ତି ଧନଞ୍ଜୟ ଜେନା ଏବଂ ଯେଉଁ ରହିଛନ୍ତି ସାଧାରଣ ସମ୍ପାଦକ ଜୀବନ ବନ୍ଧୁ ଭୋଇ ଏକ ପ୍ରେସ୍ ରିଲିଜ୍ ମାଧ୍ୟମରେ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇଛନ୍ତି। ତ ଆମେ ଏଠାରେ ସମସ୍ତେ ନିଶ୍ଚିତ ଭାବେ ଆଶା କରିବା, ଆଜି ଯେଉଁ ଆଲୋଚନା ହେବ ତାହା ନିଶ୍ଚିତ ଭାବେ ଫଳପ୍ରଦ ହେବ ଏବଂ ଏ ସମ୍ପର୍କରେ ନିଶ୍ଚିତ ଭାବେ କିଛି ପଜିଟିଭ୍ ନ୍ୟୁଜ୍ ଆସିବ। ଆପଣମାନେ ଜାଣିଛନ୍ତି ଯେ ଗତ ଯେଉଁ 11 ତାରିଖରେ ଯେଉଁ ରାଲି ହେଇଥିଲା, ବିଶାଳ ରାଲି ହେଇଥିଲା ଏଇ ଗଣଶିକ୍ଷା ଏଇ ଯେଉଁ ମୋଜେରା ତରଫରୁ, ତା'ର ପ୍ରଭାବରେ ପ୍ରଭାବିତ ହୋଇକି ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ଡାକିଥିଲେ, ଆଲୋଚନା କରିଥିଲେ ଏବଂ କହିଥିଲେ ଯେ ଯେଉଁ ସଂଘର ପ୍ରତିନିଧି ମଣ୍ଡଳକୁ ଯାହା ଆପଣମାନେ ମଧ୍ୟ ଜାଣିଛନ୍ତି, ପ୍ରେସ୍ ରିଲିଜ୍ ମାଧ୍ୟମରେ ଯାହା ଜଣାଇ ଦିଆଯାଇଥିଲା ସଂଘ ତରଫରୁ ଯେ ତୁମର ସେ ସଂଘ ପଚାରିଲା ଯେ ଆପଣମାନଙ୍କର କେତେ ପିଲା ଅଛନ୍ତି ଅନଏମ୍ପ୍ଲଏଡ଼ ପିଲା, CTBD with ଯେଉଁ TET pass ବାଲା, ଆମେ ଜାଣିନୁ, ଯେଉଁ ବିଭାଗ ପାଖରେ ରିପୋର୍ଟ ନାହିଁ, ତାହା ଆପଣମାନେ ନିଶ୍ଚିତ ଭାବେ ବିଭାଗକୁ ରିପୋର୍ଟ ଦିଅନ୍ତୁ, ବିଭାଗ ଏ ସମ୍ପର୍କରେ ପଦକ୍ଷେପ ନିଶ୍ଚିତ ନେବ। ଠିକ୍ ତା'ର 2 ଦିନ ପରେ ଏ ସଂଘର ଯେଉଁ ସଭାପତି ରହିଛନ୍ତି ସେ ମଧ୍ୟ ଯେଉଁ ସଂଘର ଟୋଟାଲ୍ ଆମର କେତେ ପିଲା ଅଛନ୍ତି ସେ ସମ୍ପର୍କରେ ରିପୋର୍ଟ ଏବଂ ବୟସ ବୃଦ୍ଧି ସମ୍ପର୍କରେ ରିପୋର୍ଟ ନେଇକି ଗଣଶିକ୍ଷା ବିଭାଗ ଠାରେ ନେଇକି ଦାଖଲ କରିଥିଲେ। ତା ସମ୍ପର୍କରେ ବିଚାର କରିକି ଆପଣମାନେ ଜାଣିଥିବେ ଯେ ଗତ କିଛି ଦିନ ଏଇ 20 ତାରିଖ, ଗତ 8 10 ଦିନ ପୂର୍ବରୁ ଆମର ଯେଉଁ ରହିଛନ୍ତି ଡାଇରେକ୍ଟର, ଯେଉଁ ଗଣଶିକ୍ଷା ବିଦ୍ୟାଳୟ ଏଇ ଯେଉଁ ପ୍ରାଥମିକ ପ୍ରାରମ୍ଭିକ ଏଇ ଯେଉଁ ଶିକ୍ଷା ବିଭାଗର ଯେଉଁ ଡାଇରେକ୍ଟର ରହିଛନ୍ତି, ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍, ସିଏ ମଧ୍ୟ ସମସ୍ତ DO ଏବଂ BOକୁ ରିପୋର୍ଟ ମାଗିଛନ୍ତି ଯେ ଆମର ରେଗୁଲାର ଟିଚର କେତେ ଅଛନ୍ତି, ହେଡ଼ମାଷ୍ଟର କେତେ ଅଛନ୍ତି ଏବଂ ଅପର ପ୍ରାଇମେରୀ ହେଡ଼ମାଷ୍ଟର କେତେ ଅଛନ୍ତି। ସେ ସମ୍ପର୍କରେ ବିଧିବଦ୍ଧ କାଲକୁଲେସନ୍ କଲା ପରେ କେତେ ଟିଚର ଆମ ରିକ୍ରୁଟମେଣ୍ଟ ଆବଶ୍ୟକ, ଭ୍ୟାକେନ୍ସି କେତେ ଅଛି, ସେ ସମ୍ପର୍କରେ ମଧ୍ୟ ବିଭାଗ ନିଶ୍ଚିତ ପଦକ୍ଷେପ ନେବ ବୋଲି ଯାହା ଆମେ ଆଶା କରୁଛୁ। କାହିଁକିନା ଆପଣମାନେ ଦେଖିଥିବେ 2 ବର୍ଷ ପରେ ଏମିତି ସମସ୍ତେ ସାଇଲେଣ୍ଟଲି ଥିଲେ, କିଛି ବି ହେଉନଥିଲା। ଯେତେବେଳେ ବି କିଛି ପିଲାମାନେ ଆଗକୁ ଆସିଲେ, ସଂଘ ଗଠନ ହେଲା, ସଂଘମାନେ ଆକ୍ଟିଭଲି ସେମାନେ ଡିଷ୍ଟ୍ରିକ୍ଟ ଲେବୁଲରୁ ବି ଷ୍ଟ୍ରାଇକ୍ କଲେ, ମେମୋରାଣ୍ଡମ୍ ଦେଲେ, ଷ୍ଟେଟ୍ ଲେବୁଲରେ ମଧ୍ୟ ଦୁଇଥର ଦେଖିଥିବେ ଷ୍ଟ୍ରାଇକ୍ ହେଲାଣି। ତା ଫଳରେ ବିଭାଗ ମଧ୍ୟ ତତ୍ପର ହେଇଛି ଏବଂ ଯାହା ବି ହେଉ ଆଜି ନିଶ୍ଚିତ ଭାବେ କିଛି ଗୋଟେ ଭଲ ଖବର ଆସିବ ବୋଲି ଆମେ ସମସ୍ତେ ଆଶା କରିବା। ତ ଆପଣମାନଙ୍କୁ ମଧ୍ୟ ଆମେ ଏଠାରେ କହି ରଖୁଛୁ ଯେ ଆପଣମାନେ ମଧ୍ୟ ଭବିଷ୍ୟତରେ ଯେବେ ବି ଷ୍ଟ୍ରାଇକ୍ ହେବ ନିଶ୍ଚିତ ଭାବେ ବିପୁଳ ସଂଖ୍ୟାରେ ଯୋଗ ଦିଅନ୍ତୁ। ଯେବେ ବି ଭବିଷ୍ୟତରେ ଯାହା ବି କିଛି ଯଦି ହୁଏ, ସଂଘ ତରଫରୁ ଯଦି କିଛି ବି ନୋଟିସ୍ ଆସେ, ପ୍ରେସ୍ ରିଲିଜ୍ ମାଧ୍ୟମରେ ଆପଣମାନେ ଜାଣିପାରନ୍ତି, ଆମେ ମଧ୍ୟ ଜାଣିବା ଯେ ଆପଣମାନେ ନିଶ୍ଚିତ ଭାବେ ଏଇ ଯେଉଁ ରାଲିରେ ଯାହା ବି କିଛି ହେବ ସେଥିରେ ନିଶ୍ଚିତ ସଂଘକୁ ସହଯୋଗ କରିବେ, ଯାହାଫଳରେ କି ଆମର ଟିକେ ଟିକେ ସହଯୋଗ ଆମକୁ ନିଶ୍ଚିତ ରିକ୍ରୁଟମେଣ୍ଟ ଆଡ଼କୁ ଆଗେଇ ନେବ। କାହିଁକିନା ଦେଖୁଛେ ଆମେ କିଛି ଷ୍ଟେପ୍ ନେଲାକୁ ସରକାର କିଛି ଷ୍ଟେପ୍ ନେଉଛନ୍ତି, ପୁଣି ଆମେ ଫର୍ଦର କିଛି ଷ୍ଟେପ୍ ନେଲାକୁ ସରକାର ଆଉ କିଛି ଷ୍ଟେପ୍ ନେଉଛନ୍ତି। ଏମିତି ଏମିତି ଆଗେଇଲେ କିଛି ବି ହେବ। ଆପଣମାନେ ଜାଣିଛନ୍ତି ଯେ ଫେବୃଆରୀରେ ନିଶ୍ଚିତ ଭାବେ ଯେଉଁ ବଜେଟ୍ ରହିଛି, ସେଇ ବଜେଟ୍ରେ କି ସମସ୍ତ ବିଷୟରେ ଆଲୋଚନା ହୁଏ, ସମସ୍ତ ଏଇ ବିଭାଗକୁ ଯେଉଁ ଆମର ଆଲୋକେସନ୍ ହୁଏ, ପଇସା ଆଲୋକେସନ୍ ହୁଏ, କେଉଁ ବିଭାଗରେ କେତେ ଟଙ୍କା ଦରକାର, କେଉଁ ସେକ୍ଟରରେ କେତେ ଖର୍ଚ୍ଚ ହେବ ତାହା ମଧ୍ୟ ହୁଏ। ସେଇ ବଜେଟ୍କୁ ଲକ୍ଷ୍ୟ ରଖି ସମସ୍ତେ ପ୍ରିପେୟାର ହୁଅନ୍ତୁ। ଆମେ ବି ଆଶା କରିବା ସେଇଭଳି ଭାବେ କିଛି ଗଣଶିକ୍ଷା ବିଭାଗର ଯେଉଁ ନ୍ୟୁ ରିକ୍ରୁଟମେଣ୍ଟ ପାଇଁ କିଛି ବି ଅର୍ଥ ବରାଦ ହେଉ। ଏଇ ଆଶା ସହିତ ଆମେ ଆଜି ଏଇଠି ଶେଷ କରୁଛୁ ଆମର ଭିଡ଼ିଓ। ପୁଣି କ'ଣ ଅପଡ଼େଟ୍ ଆସିଲା ସେ ସମ୍ପର୍କରେ ମଧ୍ୟ ଆପଣମାନଙ୍କୁ ଆମେ ନିଶ୍ଚିତ ଜଣାଇବୁ।